ନରସିଂହପୁର ବ୍ଲକରେ ବର୍ଜ୍ୟବସ୍ତୁ ପରିଚାଳନା ପାଇଁ ନିର୍ମାଣ ହୋଇଛି 992ଟି ଆବର୍ଜନା କୁଣ୍ଡ। ଖର୍ଚ୍ଚ ହେଲା 1 କୋଟି 65 ଲକ୍ଷ ଟଙ୍କା। ସୁଧୁରିଲାନି ଅବସ୍ଥା। ଚାରିଆଡ଼େ କୁଢ଼ କୁଢ଼ ଅଳିଆ ଆବର୍ଜନା। ନିମ୍ନମାନର କାମ ସହିତ ହଜିଗଲାଣି ଶହ ଶହ ଆବର୍ଜନା ଟାଙ୍କି। ଠିକାଦାର ମାଲେମାଲ। ନରସିଂହପୁର ବର୍ଜ୍ୟବସ୍ତୁ ପରିଚାଳନା ପାଇଁ ବିଭିନ୍ନ ବ୍ୟକ୍ତି ବିଶେଷଙ୍କୁ ଆବର୍ଜନା ଟାଙ୍କି ଯୋଗାଇ ଦେବା ସହ ବିଭିନ୍ନ ସ୍ଥାନରେ ସର୍ବସାଧାରଣଙ୍କ ପାଇଁ ବଡ଼ ବଡ଼ ଆବର୍ଜନା କୁଣ୍ଡ ନିର୍ମାଣ କରାଯାଇ କୋଟି କୋଟି ଟଙ୍କା ଖର୍ଚ୍ଚ କରାଯାଇଥିଲେ ମଧ୍ୟ ନରସିଂହପୁର ବ୍ଲକରେ ଏହାର ସୁଫଳ ଦେଖିବାକୁ ମିଳିନଥିବା ଅଭିଯୋଗ ହୋଇଛି। ନରସିଂହପୁର ବ୍ଲକର 37ଟି ପଞ୍ଚାୟତରେ ଛୋଟ ବଡ଼ ହୋଇ ନିର୍ମାଣ ହୋଇଛି 992ଟି ଆବର୍ଜନା କୁଣ୍ଡ। ଏଥିପାଇଁ ଖର୍ଚ୍ଚ ହୋଇଛି 1 କୋଟି 98 ଲକ୍ଷ 15ହଜାର ଟଙ୍କା। ମାତ୍ର ଠିକାଦାରଙ୍କ ଲାଭଖୋର ମନୋବୃତ୍ତି ଏହାର ସୁଫଳ ଲୋକମାନେ ପାଇବାରୁ ବଞ୍ଚିତ ହୋଇଛନ୍ତି। ସୂଚନାରୁ ପ୍ରକାଶ ଯେ ଗୋଟିକ 1 ଲକ୍ଷ 70 ହଜାର ଟଙ୍କା ବ୍ୟୟରେ ବ୍ଲକର 12ଟି ବଡ଼ ସ୍ଥାନରେ ନିର୍ମାଣ ହୋଇଛି ବଡ଼ ସାମୂହିକ ଆବର୍ଜନା କୁଣ୍ଡ। ଏଥିପାଇଁ ଖର୍ଚ୍ଚ ହୋଇଛି 20 ଲକ୍ଷ 40 ହଜାର ଟଙ୍କା। ସେହିପରି ମଧ୍ୟମ ଧରଣର ଗୋଟିକ 30,000 ଟଙ୍କା ବ୍ୟୟରେ ବ୍ଲକର 37ଟି ପଞ୍ଚାୟତରେ ନିର୍ମାଣ ହୋଇଛି 583ଟି ଆବର୍ଜନା କୁଣ୍ଡ। ଏଥିପାଇଁ ଖର୍ଚ୍ଚ ହୋଇଛି 1 କୋଟି 14 ଲକ୍ଷ 90 ହଜାର ଟଙ୍କା। ସେହିପରି ବ୍ୟକ୍ତିଗତ 597ଟି କୁଣ୍ଡ ନିର୍ମାଣ କରାଯାଇଛି। ଗୋଟିକ 5,000 ଲେଖା ହିସାବରେ ଖର୍ଚ୍ଚ ହୋଇଛି 29 ଲକ୍ଷ 85 ହଜାର। ଏହିପରି ଛୋଟ ବଡ଼ ମୋଟ 992ଟି ଆବର୍ଜନା କୁଣ୍ଡ ନିର୍ମାଣ ପାଇଁ ଖର୍ଚ୍ଚ ହୋଇଛି ମୋଟ 1 କୋଟି 65 ଲକ୍ଷ 15 ହଜାର ଟଙ୍କା। ମାତ୍ର ଏହାର ସୁଫଳ ସାଧାରଣ ଲୋକ ପାଉନଥିବା ବେଳେ ରାସ୍ତାକଡ଼ ଠାରୁ ଆରମ୍ଭ କରି ଚାରିଆଡ଼େ କୁଢ଼ କୁଢ଼ ଅଳିଆ ଆବର୍ଜନା ବିକ୍ଷିପ୍ତ ଅବସ୍ଥାରେ ପଡ଼ି ରହିଛି। ଠିକାଦାରମାନେ ଆବର୍ଜନା କୁଣ୍ଡ ନିର୍ମାଣ କରି ପଇସା ଖାଇବା ଚକ୍କରରେ କେଉଁଠି ଜଙ୍ଗଲ ପାହାଡ଼ ଲୋକ ନଥିବା ଅନାବଶ୍ୟକ ସ୍ଥାନରେ, ଯେଉଁଠି ଆବଶ୍ୟକ ନାହିଁ ସେହି ସ୍ଥାନରେ ନିର୍ମାଣ କରିବା ସହ ଅତି ନିମ୍ନମାନର କାର୍ଯ୍ୟ ହୋଇଥିବା ଅଭିଯୋଗ ହୋଇଛି। ଯାହାଫଳରେ କି କେଉଁ ଆବର୍ଜନା କୁଣ୍ଡର ଛପର ଉଡ଼ିଗଲାଣି ତ ଆଉ କେଉଁଠି ସିମେଣ୍ଟ ଖସିଗଲାଣି, ଆଉ କେଉଁଠି ଅଳିଆ ଆବର୍ଜନା ଗଦା ହେଇ ରହିଥିଲେ ମଧ୍ୟ ତାହାକୁ ସଫା କରାଯାଉନାହିଁ। ଆବର୍ଜନା ସଫା କରିବା ପାଇଁ ପ୍ରତି ପଞ୍ଚାୟତକୁ ଟ୍ରଲି ଦିଆଯାଇଥିଲେ ମଧ୍ୟ ନିର୍ଦ୍ଦିଷ୍ଟ କିଛି ପଞ୍ଚାୟତକୁ ଛାଡ଼ିଦେଲେ ଅନ୍ୟ କେଉଁଠି ଅଳିଆ ଆବର୍ଜନା ସଫା ହେଉନାହିଁ। ସେହିପରି 597ଟି ବ୍ୟକ୍ତିଗତ ଆବର୍ଜନା କୁଣ୍ଡରୁ ଶହ ଶହ କୁଣ୍ଡ ବର୍ତ୍ତମାନ ହଜିଗଲାଣି। କେବଳ ଫଟୋ ଉଠାଇ ଟଙ୍କା ନେଇ ସାରିବା ପରେ ସେହି ଆବର୍ଜନା କୁଣ୍ଡକୁ ବିଭିନ୍ନ କାର୍ଯ୍ୟରେ ଲଗାଇବା ସହ ଭାଙ୍ଗିରୁଜି ପଡ଼ିଥିବା ଦେଖିବାକୁ ମିଳିଛି। ସ୍ୱଚ୍ଛ ଭାରତ ମିଶନ ଯୋଜନାରେ କୋଟି କୋଟି ଟଙ୍କା ଖର୍ଚ୍ଚ ହେଉଛି, କିନ୍ତୁ ସୁଧୁରିନି ଅବସ୍ଥା। ରାସ୍ତାଘାଟ ଚାରିଆଡ଼େ କୁଢ଼ କୁଢ଼ ଅଳିଆ ଜାଳିବା ଲହଡ଼ି ଭାଙ୍ଗିଛି। ବିଭାଗୀୟ ଉଚ୍ଚ କର୍ତ୍ତୃପକ୍ଷ ଏଥିପ୍ରତି ଦୃଷ୍ଟି ଦେବା ସହ ଏହାର ତଦନ୍ତ କରି ଉପଯୁକ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଦାବି ହେଉଛି। ବ୍ୟୁରୋ ରିପୋର୍ଟ, ପ୍ରୟାସ ଓଡ଼ିଶା ନ୍ୟୁଜ୍। ପ୍ରୟାସ ଓଡ଼ିଶା ନ୍ୟୁଜ୍କୁ ଅପଡେଟ୍ ପାଇଁ ସବସ୍କ୍ରାଇବ୍, ସେୟାର ଆଣ୍ଡ ଲାଇକ୍ କରନ୍ତୁ। ଧନ୍ୟବାଦ।